ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ତ ବର୍ତ୍ତମାନ ହେଉଛି ସନ୍ଧ୍ୟାବେଳର ଟାଇମ୍। ତେବେ ଚାଲନ୍ତୁ ଦେଖିବା ମୁଁ ସନ୍ଧ୍ୟାବେଳେ କ'ଣ ଖାଇବା ବନାଉଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ରାତି ପାଇଁ ମୁଁ ବନାଉଛି ରୁଟି। ରୁଟି ବନେଇବି ଆଉ କୋବି ମଞ୍ଚୁରିଆନ୍ ବନେଇବି। ତ ବର୍ତ୍ତମାନ ମୁଁ କୋବି ମଞ୍ଚୁରିଆନ୍ ବନେଇବି। ତ ମୁଁ ପ୍ରଥମେ କରେଇରେ ପାଣି ନେଇ ସେଥିରେ କୋବିକୁ 5 ମିନିଟ୍ ପାଇଁ ଲୁଣ ହଳଦୀ ଦେଇ ସିଝେଇ ଦେଇଥିଲି। ତାପରେ ତାକୁ ଛାଣି ନେଇଥିଲି। ତ ବର୍ତ୍ତମାନ ଏଥିରେ ଟିକେ ଲୁଣ ଦେବା, ଟିକେ କାଶ୍ମୀରୀ ଚିଲି ପାଉଡ଼ର ଦେବା ଆଉ କର୍ଣ୍ଣଫ୍ଲୋର୍ ଦେବା। ଆଉ ଅଳ୍ପ ଟିକେ ମଇଦା ଦେବା ଆଉ ତାକୁ ଭଲସେ ଗୋଳେଇବା। ତ ଭଲସେ ଗୋଳେଇ ସାରିଲା ପରେ ଏଥିରେ ଟିକେ ଗୋଲମରିଚ ଗୁଣ୍ଡ ଦେବା ଆଉ ତାକୁ ପୁଣି ଭଲସେ ଗୋଳେଇବା। ତ ଦେଖନ୍ତୁ, ଏଥର କୋବିକୁ ଫ୍ରାଏ କରିବା। କୋବି ସବୁ ଛାଣି ହେଇଗଲା ପରେ ଆମେ କରେଇରେ ତେଲ ନେବା। ବର୍ତ୍ତମାନ ଦେଖନ୍ତୁ, ଅଦା ରସୁଣ ମୁଁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ତେଲରେ ପକାଇ କିଛି ସମୟ ଭାଜିବା।
ଅଦା ରସୁଣ କିଛି ସମୟ ପାଇଁ ଭାଜି ହେଇଗଲେ ସେଥିରେ ଆମେ କାଟିକି ରଖିଥିବା ପିଆଜ ପକାଇବା, କ୍ୟାପ୍ସିକମ୍ ପକାଇବା। ତ ଏଥିରେ ଆପଣ ଯଦି ଲଙ୍କା ଖାଉଥିବେ, କଞ୍ଚା ଲଙ୍କା ବି କାଟିକି ପକାଇ ପାରିବେ। ବର୍ତ୍ତମାନ ସେଥିରେ କିଛି ଲୁଣ, କିଛି କାଶ୍ମୀରୀ ଚିଲି ପାଉଡ଼ର ଟିକେ ପକାଇବା ଆଉ ତାକୁ କିଛି ସମୟ ପାଇଁ ତେଲରେ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ସେଥିରେ କିଛି ସ୍ପ୍ରିଙ୍ଗ ଓନିଅନ୍ ପକାଇଲି ଆଉ ତାକୁ ପୁଣି କିଛି ସମୟ ପାଇଁ ଭାଜିଲି। ବର୍ତ୍ତମାନ ପିଆଜ, କ୍ୟାପ୍ସିକମ୍ ସବୁ ଭଲରେ ଭାଜି ହୋଇ ଆସିଲାଣି। ଆମେ ସେଥିରେ ଦେବା ଟିକେ ସୋୟା ସସ୍, 1 ଚାମଚ ସୋୟା ସସ୍ ଦେବା, 1 ଚାମଚ ଗ୍ରୀନ୍ ଚିଲି ସସ୍ ଦେବା। ତ ବର୍ତ୍ତମାନ ଏଥିରେ ଟମାଟୋ କେଚପ୍ ପକାଇବା। ତ ମୁଁ 2 ଚାମଚ ଟମାଟୋ କେଚପ୍ ନେଇଛି। ବର୍ତ୍ତମାନ ଫ୍ରାଏ କରିଥିବା କୋବିକୁ ଏଥିରେ ପକାଇ ତାକୁ ଭଲସେ ଗୋଳେଇବା। ତ ବର୍ତ୍ତମାନ 2 ଚାମଚ କର୍ଣ୍ଣଫ୍ଲୋରକୁ ପାଣିରେ ଗୋଳେଇକି ଏଥିରେ ଦେବା। ତ ବର୍ତ୍ତମାନ ତାକୁ ସ୍ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଘୋଡ଼େଇବା। ତ 5 ମିନିଟ୍ ଘୋଡ଼େଇ ସାରିଲା ପରେ ସେଥିରେ ଗୋଲମରିଚ ଗୁଣ୍ଡ ଟିକେ ଦେବା। ତ ଲେମ୍ବୁ ଫାଳେ ଚିପୁଡ଼ିବା। ଯଦି ଆପଣଙ୍କ ପାଖରେ ଭିନେଗାର ଥିବ, ଆପଣ ଭିନେଗାର ବି ଦେଇପାରିବେ, 1 ଚାମଚ। ତାପରେ ତାକୁ ଭଲସେ ଗୋଳେଇବା। ତ ବର୍ତ୍ତମାନ ମୁଁ ସେଥିରେ ଧନିଆ ପତ୍ର ଟିକେ ପକେଇଲି।
ଆଜିର ଡିନର୍ ରୁଟି ଆଉ କୋବି ମଞ୍ଚୁରିଆନ୍। ତ ଫ୍ରେଣ୍ଡସ୍, ଯଦି ଆଜି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ସେୟାର ବି କରିବେ। ତେବେ ରଖିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।